ଚାଷ ଓ ଚାଷୀ ମାରଣ ନୀତି ପ୍ରତିବାଦରେ ଜିଲ୍ଲା ସାରା ବିଜେପି ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା। ଚାଷ ଓ ଚାଷୀ ମାରଣ, ଶୋଷଣ ଓ କଷଣ ବିରୁଦ୍ଧରେ ସମାଧାନ ସହ ଧାନର ଅଭାବୀ ବିକ୍ରି, ମଣ୍ଡିରେ କଟନୀ ଛଟନୀ, ଚାଷୀ ହନ୍ତସନ୍ତ, ସର୍ବସ୍ୱାନ୍ତ, ଧାନ କିଣାରେ ଶହ ଶହ କୋଟି ଟଙ୍କାର ଷଡ଼ଯନ୍ତ୍ର, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସିବିଆଇ ତଦନ୍ତ ଦାବିରେ ଆଜି ବିଜେପି ଜିଲ୍ଲାବ୍ୟାପୀ 8 ଘଣ୍ଟିଆ ବନ୍ଦ ପାଳନ କରିଛି। ଏହାସହ ବିଜେପି ଚାଷୀମାନଙ୍କ ଚାଷ କାମ ପାଇଁ ମାଗଣାରେ ବିଜୁଳି 300 ୟୁନିଟ୍ ଯୋଗାଇ ଦିଆଯିବାକୁ ଦାବି କରିଛି। ମଣ୍ଡିରେ କାର୍ଯ୍ୟରତ ହେମାଲିଙ୍କ ମଜୁରୀ ବୃଦ୍ଧି, ଅହେତୁକ ବିଜୁଳି ଦର କମ୍ କରାଯାଉ, ଇନ୍ଦ୍ରାବତୀ ବାମ କେନାଲର ସିନାପାଲି ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ସହ ଅନ୍ୟାନ୍ୟ ଦାବିଗୁଡ଼ିକର ସମାଧାନ କରିବାକୁ ରାଜ୍ୟ ବିଜେଡି ସରକାରକୁ ଜୋରଦାର ବିଜେପି ଦାବି କରିଛି। ନଚେତ୍ ଆଗାମୀ ଦିନରେ ଚାଷୀଙ୍କୁ ନେଇ ବିଜେପି ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
23-24 ବର୍ଷର ନବୀନ ପଟ୍ଟନାୟକ ସରକାରରେ ଚାଷ ଆର୍ ଚାଷୀ ଆଜି ନିର୍ଯାତିତ, ଅପମାନିତ, ଶୋଷିତ, ବଞ୍ଚିତ। ତାର ଲାଗି ବିଜେପି ତରଫରୁ ଆମେ ଅନେକ ଆନ୍ଦୋଳନ ଲଢ଼େଇ ଲଢ଼ଲୁ, ସରକାର ନେଇ ଶୁଣଲା। ଆଜ ନୂଆପଡ଼ା ଜିଲ୍ଲା ବନ୍ଦ ଡାକରା ଦିଆହେଇଛେ। ସିନାପାଲିରୁ ନେଇକରି ସରେପାଲି ତକ୍, ନଙ୍ଗଲବୋର୍ଡ଼ରୁ ନେଇକରି ନୂଆପଡ଼ା ତକ୍ ନୂଆପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ଅଛେ। ଆଜ ଧାନ ମଣ୍ଡି ଚାଷୀ ଲାଗି ଶୋଷଣ କଷଣର କେନ୍ଦ୍ର ସାଜିଛେ। ଧାନ ମଣ୍ଡିରେ ଚାଷୀକେ ନ୍ୟାୟ ନେଇ ମିଲବାର। ଧାନ ମଣ୍ଡିରେ ଚାଷୀର ଧାନ 3 କିଲୋ, 4 କିଲୋ, 5 କିଲୋ, 8 କିଲୋ କଟନୀ ଚଟନି ଚାଲିଛେ। ଧାନ ମଣ୍ଡିରେ ଚାଷୀକେ ବସ୍ତାର ଦାମ ନେଇ ମିଲବାର। ଧାନ ମଣ୍ଡିରେ ଟୋକନର ନାଁରେ ଚାଷୀକେ ହଇରାଣ କରାହଉଛେ। ରାଜ୍ୟ ସ୍ତରରେ ଟୋକନ ଇସ୍ୟୁ ହଉଛେ, ଟୋକନ ଫିକ୍ସିଂ ହଉଛେ। ଚାଷୀ ତାର ଧାନର ଦାମ ଠିକ ଭାବରେ ପାଇନି ପାରବାର, ଠିକ ଟାଇମରେ ପାଇନି ପାରବାର। ଚାଷୀର କ୍ଷେତକେ ଜଳସେଚନ 35% ପ୍ରତ୍ୟେକ ବ୍ଲକରେ କହିଲା ନବୀନ ବାବୁ, ବର୍ତ୍ତମାନ ସୁଦ୍ଧା ନେଇଦେଲା। ଚାଷୀ ପ୍ରତ୍ୟେକ କ୍ଷେତ୍ରରେ ହନ୍ତସନ୍ତ ହଉଛେ। ଚାଷୀକେ ଠିକ ଟାଇମରେ ସାର ନେଇ ମିଲଲା, ଚାଷୀକେ ଠିକ ଟାଇମରେ ପେଷ୍ଟିସାଇଡ୍ ନେଇ ମିଲଲା, ଚାଷୀକେ ଠିକ ଟାଇମରେ ବିହନ ନେଇ ମିଲଲା। ଚାଷୀ ଆଜି ଏ ସରକାରରେ ସମ୍ପୂର୍ଣ୍ଣ ଭାବରେ ଅବହେଳିତ, ଶୋଷିତ, ବଞ୍ଚିତ। ତାର ବିରୁଦ୍ଧରେ ଆଜ ଆମେ ଇଏ ବନ୍ଦ ଡାକରା ଦେଇଛୁଁ। ଆଜି ଯଦି ହିସାବ କରାଯିବା, ତାହେଲେ ଧାନ କିଣା ବିକାରେ ରାଜ୍ୟ ସରକାର ସନ୍ତ୍ରୀ ନେଇକରି ମନ୍ତ୍ରୀ ତକ୍ ଗୋଟେ ରେକେଟ ଭଳିଆ ଚାଷୀମାନକେ ଦୀର୍ଘ 10 ବର୍ଷ ହେଲା ଲୁଟପାଟ ଶୋଷଣ ଚାଲିଛେ। ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛେ। ମାନ୍ୟବର ସାଂସଦ ବସନ୍ତ ଭାଇ ହୋମ ମିନିଷ୍ଟର, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାବି କରିଛନ୍ ଯେ ତାର ସିବିଆଇ ତଦନ୍ତ ହଉ। ଆଜି ଏ ଆନ୍ଦୋଳନରେ ବି ଆମେ ସିବିଆଇ ତଦନ୍ତ ଦାବି କରୁଛୁଁ। ଏନ୍ତା ଚାଷ ଆର୍ ଚାଷୀର ବିଭିନ୍ନ ସମସ୍ୟାକେ ନେଇକରି, ଏ ଶୋଷଣ କଷଣ ଦୁର୍ନୀତିକେ ନେଇକରି ଆଜି ଏ ବନ୍ଦ ଡାକରା ଦିଆହେଇଛେ। ଆଜି ଆମର ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହେଇଛେ। ଜିଲ୍ଲାବାସୀ, ଜିଲ୍ଲାର ସମସ୍ତ ଚାଷୀ କୂଳ, ଜିଲ୍ଲାର ବୁଦ୍ଧିଜୀବୀ, ଜିଲ୍ଲାର ସମସ୍ତ ବର୍ଗର ଲୋକ ଆଜି ଏ ବନ୍ଦକେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଇଛନ୍। ଆମର ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛେ। ରାଜ୍ୟ ସରକାର ଚେତି ଯାଉ, ଜାଗି ଯାଉ। ରାଜ୍ୟ ସରକାର ତାର କଲା ପାପର ପ୍ରାୟଶ୍ଚିତ କରୁ, ଶୀଘ୍ର ଚାଷୀମାନକେ ନ୍ୟାୟ ଦେଇକରି ଚାଷୀମାନଙ୍କର ଦାବିକେ ପୂରଣ କରି କରି, ନହେଲେ ଆଗାମୀ ଦିନେ ଚାଷୀ କୂଳ ଏକା ଇଏ ସରକାରକେ ବଙ୍ଗୋପସାଗରରେ ଫିଙ୍ଗି ଦେବେ। ନବୀନ ବାବୁଙ୍କର ନିଦ ହଜିଯିବା। ଆମେ ଆଜି ଦାବି କରୁଛୁ ଏ ଆନ୍ଦୋଳନ ମାଧ୍ୟମରେ, ରାଜ୍ୟ ସରକାର ଚେତନ, ଚାଷୀକେ ତାର ନ୍ୟାୟ ଦଉନ୍, ଚାଷୀର ଶୋଷଣ କଷଣ ଦୁର୍ନୀତିକେ ବନ୍ଦ କରୁନ୍।
କାଣା?
ଭାରତୀୟ ଜନତା ପାର୍ଟି କଳାହାଣ୍ଡି ସାଂସଦ ଶ୍ରୀମାନ ବସନ୍ତ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଦୀର୍ଘ 24 ବର୍ଷ ଶାସନ କାଳରେ ଚାଷୀ ପ୍ରତି ବିଜେଡ଼ି, ବିଜୁ ଜନତା ଦଳ ଯେନ୍ ପ୍ରକାର ଶୋଷଣକାରୀ ଚଲେଇଛେ, ଧାନ ମଣ୍ଡିରେ କଟନୀ ଛଟନୀ ଚାଲିଛେ, ଲେବର ହେମାଲିମାନଙ୍କର ଆଜି ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ, 8 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ସେମାନଙ୍କର ଦରଦାମ ବୃଦ୍ଧି ନି ହେଲା। ଏବଂ 2017, 19, 21ର ଯେଉଁଟା ବୋନସ୍ ଘୋଷଣା ହେଇଥିଲା, ବାଇ ଇଲେକ୍ସନ୍, ପଦମପୁର ବାଇ ଇଲେକ୍ସନରେ ମଧ୍ୟ ଘୋଷଣା ହେଇଥିଲା, ନବୀନ ବାବୁ ନିଜେ ଆସିକରି ଘୋଷଣା କରିଥିଲେ, ବିଜେପୁର ନିର୍ବାଚନରେ ମଧ୍ୟ ଘୋଷଣା କରିଥିଲେ। ହେଲେ ଆଜି ଚାଷୀ କୂଳକୁ ସେ ଚାଷୀଙ୍କର ବିଶ୍ୱାସରେ ବିଶ୍ୱାସଘାତ କରିଛନ୍ତି। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି କୋମନା ରାଜପଥ NH 353କୁ ଅବରୋଧ କରିଛେ ଏବଂ ସମସ୍ତଙ୍କର ଜନସାଧାରଣଙ୍କର ସମର୍ଥନ ରହିଛେ। ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ଜନ ସମର୍ଥନ ଦେଖେଇଛନ୍। ଏଥିରେ ଜଣାପଡ଼ୁଛେ ଯେ ରାଜ୍ୟ ସରକାର ଯେନ୍ ପ୍ରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ, ଆଜି ଚେତାବନୀ ଦେଇଛେ। ଜନସାଧାରଣ ତଥା ଅଞ୍ଚଳବାସୀ ମଧ୍ୟ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଜଣାଇଛନ୍। ଆମର ଦାବି ହେଉଛି, ଯେ ପ୍ରକାର ମଣ୍ଡିରେ ବ୍ୟାପକ ଧାନ ଘୋଟାଲା ହେଉଛି, ଦୁର୍ନୀତି ହେଉଛି, 3 କେଜି, 4 କେଜି କଟନୀ ଛଟନୀ ହେଉଛି ଏବଂ ଚାଷୀ କୂଳକେ ଆଜି ପର୍ଯ୍ୟନ୍ତ ବୁରା ନି ଦେବାର, ସୁତଲି ନି ଦେବାର, ସେ ପଇସା କାହିଁ ଯାଉଛେ, ତାର ସିବିଆଇ ତଦନ୍ତ ଦାବି କରୁଛୁ ଭାରତୀୟ ଜନତା ପାର୍ଟି।